ବ୍ରହ୍ମପୁରରେ ଆଜି ଏସ୍ପିଙ୍କର, ସରବଣ ବିବେକ ଏସ୍ପିଙ୍କର ପ୍ରେସ୍ କନଫରେନ୍ସ, ତାଙ୍କ ପ୍ରେସ୍ ବ୍ରିଫିଂ ଏଇ ଇନଭେଷ୍ଟିଗେସନକୁ ନେଇକରି ପୀତବାସ ପଣ୍ଡାଙ୍କର ବିଗତ 6 ତାରିଖରୁ ନେଇ ଆଜି ପର୍ଯ୍ୟନ୍ତ ଯାହା ଯାହା ଘଟଣାବଳୀ ଘଟିଲା, କୋଉ ପରିପ୍ରେକ୍ଷୀରେ ଆଜି ଆମର ଦଳର ଜିଲ୍ଲାର ସଭାପତି ପୂର୍ବତନ ବିଧାୟକ ବିକ୍ରମ ବାବୁଙ୍କୁ ପୋଲିସ ଗିରଫ କରିଛି, ସବୁ କଥା ନେଇ ଯେଉଁ କଥା ଗୁଡ଼ାକ ମିସ୍ ହେଇଯାଇଛି ମୁଁ ଆପଣଙ୍କ ପାଖରେ ଥୋଇବି। ବନ୍ଧୁଗଣ, ଆଜି ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣ ବିବେକ ଯେତେବେଳେ ପୁରା କଥାର ତଥ୍ୟ ମିଡ଼ିଆ ଆଗରେ ରଖିବାକୁ ଚେଷ୍ଟା କରିଛନ୍ତି, ଆପଣମାନେ ବି ସମସ୍ତେ ଶୁଣିଛନ୍ତି, ଆମେ ବି ଶୁଣିଛୁ, ଓଡ଼ିଶାର ଲୋକ ଶୁଣିଛନ୍ତି। ଆମକୁ କୋଉଠି ନା କୋଉଠି ଲାଗିଲା ଯେ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ ଯେତେ ବଡ଼ ପ୍ଲଟ୍ ହେଇନଥିଲା, ସତ୍ୟକୁ ଲୁଚେଇବା ପାଇଁ ତାଠୁ ବଡ଼ ପ୍ଲଟ୍ ଆଜି ସରବଣ ବିବେକ, ଗଞ୍ଜାମ ପୋଲିସ, ଓଡ଼ିଶାର ପୋଲିସ ଆଜି ଅପଚେଷ୍ଟା କରିଛନ୍ତି ଓଡ଼ିଶାର ଲୋକଙ୍କ ଆଗରେ ଥୋଇବା ପାଇଁ। ପୁରା ଘଟଣାକୁ ଓଲଟେଇ ଦବା, କ୍ରିମିନାଲ କନସ୍ପିରେସିର ନୂଆ ଗୋଟେ ଷ୍ଟ୍ରକ୍ଚର ତିଆରି କରିବା, ମୂଳ ଆସାମୀକୁ ବଞ୍ଚେଇବା ପାଇଁ ନୂଆ ଆସାମୀ କ୍ୟାରେକ୍ଟର ସବୁ ତିଆରି କରିବା, ଆଜି ଏସ୍ପି ମହୋଦୟ ତାହା କଲେ। ଏସ୍ପି ତାଙ୍କର ପ୍ରେସ୍ ବ୍ରିଫିଂ କରିବା ପୂର୍ବରୁ ଆମର ବରିଷ୍ଠ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବରିଷ୍ଠ ନେତା ଚାଉ ପଟ୍ଟନାୟକ, ବିଜୁ ଜନତା ଦଳର ସମସ୍ତ ପୂର୍ବତନ ବିଧାୟକ ଏବଂ ସମସ୍ତ ପ୍ରାର୍ଥୀ ଆଜି ଏସ୍ପିଙ୍କ ପାଖକୁ ଭେଟିବାକୁ ଯାଇଥିଲେ ଯେ କୋଉ କାରଣରୁ ଆପଣ ଗତକାଲି ରାତି ଅଧାରେ ଅନୈତିକ ଭାବରେ ଆମର ଜିଲ୍ଲା ସଭାପତି ବିକ୍ରମ ବାବୁଙ୍କୁ ଆପଣ କାହିଁକି ଗିରଫ କଲେ, ତଥ୍ୟ କ'ଣ? ଅଧଘଣ୍ଟା ସେମାନେ ବସିଲା ଭିତରେ ଅଧ ସେକେଣ୍ଡ ମଧ୍ୟ ଏସ୍ପି ବିକ୍ରମ ବାବୁଙ୍କର ଏ ଘଟଣା ସହିତ କୌଣସି ଇନଭଲଭମେଣ୍ଟ କଥା କହିପାରିଲେ ନାହିଁ। ସେମାନେ ବାହାରକୁ ଆସିଲା ଭିତରେ ତାଙ୍କୁ କୁହା ବି ଗଲା, ତାଙ୍କୁ ଅନୁରୋଧ ବି କରାଗଲା, ଆପଣ ଆହୁରି ଅଧିକ ଇନଭେଷ୍ଟିଗେସନ କରନ୍ତୁ, ତଥ୍ୟ ଠିକରେ ବାହାର କରନ୍ତୁ। ଆପଣଙ୍କୁ ଯଦି ବିକ୍ରମ ବାବୁଙ୍କ ଉପରେ କିଛି ପ୍ରଶ୍ନ ପଚାରିବାର ଅଛି, ଆପଣ ତାଙ୍କୁ ଡାକିକରି ପଚାରନ୍ତୁ। କିନ୍ତୁ ଅଧରାତିଆ ଜଣେ ପୂର୍ବତନ ବିଧାୟକ ବିନା କୌଣସି ତଥ୍ୟରେ ଆମର ଜିଲ୍ଲା ସଭାପତିଙ୍କୁ, ଜଣେ ଗ୍ରୋଇଂ ପଲିଟିକାଲ ପର୍ସନାଲିଟି ଗଞ୍ଜାମ ଜିଲ୍ଲାର, ତାଙ୍କୁ ଏଭଳି ଭାବରେ ଅନୈତିକ ଗିରଫ କରିବା ଠିକ ହେବ ନାହିଁ। ସରବଣ ବିବେକ ହଁ କହିଲେ। ଏଠି କଥା ହେଲା ବେଳେ ସେପଟେ ବିକ୍ରମ ବାବୁଙ୍କୁ ଆରେଷ୍ଟ କଲେ। ପୁଣି ଯେତେବେଳେ ସରବଣ ବିବେକ ଆସିକି ପ୍ରେସରେ ବ୍ରିଫିଂ କଲେ, ଗୋଟିଏ ପଦ ବି ତାଙ୍କର ବ୍ରିଫିଂରେ, ପାଖାପାଖି 20-25 ମିନିଟ ସେ ବ୍ରିଫିଂ କରିଥିବେ, ଗୋଟିଏ ପଦ ବି ସେ ବିକ୍ରମ ବାବୁଙ୍କର ଇନଭଲଭମେଣ୍ଟ ବିଷୟରେ ତଥ୍ୟ ରଖିପାରିଲେ ନାହିଁ। ଜଣେ ପୋଲିସ ଯେତେବେଳେ ଷ୍ଟୋରି ତିଆରି କରେ, ମିଛ ଷ୍ଟୋରିକୁ ସତ କରିବା ପାଇଁ ଯେତେବେଳେ ଚେଷ୍ଟା କରେ, ଅପଚେଷ୍ଟା କରେ, ଭୁଲଭାଲ ବି ହେଇଯାଏ। ସରବଣ ବିବେକ କହିଲେ ଯେ କୁଆଡ଼େ ସବୁଠୁ ବଡ଼ କୌତୁହଳ କଥା, ସବୁଠୁ ଇଣ୍ଟରେଷ୍ଟିଂ ଟର୍ନ, ଆପଣମାନେ ସମସ୍ତେ ଜାଣିବା ଦରକାର, ପୀତବାସ ପଣ୍ଡାଙ୍କର ହତ୍ୟା ମାମଲା ସହିତ ଆଜିକାର ବ୍ରହ୍ମପୁରର ବିଜେପି ଏମଏଲଏ କେ ଅନିଲ କୁମାରଙ୍କର ହାଇକୋର୍ଟରେ ହେଇଥିବା କେସ୍, ତାଙ୍କ ବିରୋଧରେ ଗୋଟେ ପିଟିସନ, ଇଲେକ୍ସନ ପିଟିସନ ଦାୟର ହେଇଛି ଯେ ସେ ତଥ୍ୟ ଲୁଚେଇଛନ୍ତି। ବହୁ ଇଲେକ୍ସନ ପିଟିସନ ବହୁ ଲୋକ ଦାୟର କରିଛନ୍ତି ବିଭିନ୍ନ ଜାଗାରେ, ତାଙ୍କ ନାଁରେ ବି ହେଇଛି। ସେଇ ଇଲେକ୍ସନ ପିଟିସନରେ ନିଜେ ଏସ୍ପି କହୁଛନ୍ତି, ମାଟିଆ ଡ୍ରେସ୍ ପିନ୍ଧିଥିବା ଜଣେ ପୋଲିସ ବର୍ଦ୍ଦି ପିନ୍ଧିଥିବା ପଲିଟିକାଲ ଭାଷା ଆଜି କହିଲେ। କଣ କହିଲେ ଯେ ଯୋଉ ପିଟିସନ ସେଠି ଦାୟର ହେଇଛି, ସେ ପିଟିସନରେ କେ ଅନିଲ କୁମାର ହାରି ଯାଇପାରନ୍ତି, ତାଙ୍କର କେସ୍ ଦୁର୍ବଳ ଅଛି। ସେଇ କେସ୍ ହାରିଲେ ସେଇ କେସ୍ର ସମସ୍ତ ଖର୍ଚ୍ଚ କୁଆଡ଼େ ବିକ୍ରମ ବାବୁ ଏବଂ ପୂର୍ବତନ ମେୟର ଯାହାକୁ ଆଜି ଆରେଷ୍ଟ କରିଛନ୍ତି ସିଏ କରୁଛନ୍ତି। ଯଦି ସେ କେସ୍ ଜିତନ୍ତି, କେ ଅନିଲ ହାରିଯାଆନ୍ତି, ତାହେଲେ ବିକ୍ରମ ବାବୁ ଏମଏଲଏ ହେବେ ଏବଂ ପୂର୍ବତନ ମେୟର ମେୟର ହେବେ। ଏ କଥା ଏ ଦି ଜଣଙ୍କ ଭିତରେ କଥାବାର୍ତ୍ତା ହେଲା ବୋଲି ଏ କଥା ଆଜି ଏସ୍ପି କହିଲେ। ଆପଣମାନେ ବୁଝିପାରୁନଥିବେ ତାର ତଥ୍ୟ, ତାର ରିଲେସନସିପ ୟାର କଣ, ଆମେ ବି ବୁଝିପାରୁନୁ। ଯଦି ଦୁଇ ଜଣ ପଲିଟିକାଲ ଲୋକ ନିଜର ଆସ୍ପିରେସନ, ନିଜର ପଲିଟିକାଲ ପ୍ଲାନିଂ କରିଲେ, ସେଥିରେ ସରବଣ ବିବେକର କଣ ଯାଏ? ତାକୁ ପୀତବାସ ପଣ୍ଡାର ହତ୍ୟା ସହିତ କିଭଳି ଭାବରେ ଲିଙ୍କ? ପୀତବାସ ପଣ୍ଡା ହଉଛନ୍ତି ଓଡ଼ିଶାର ଖଣି ମନ୍ତ୍ରୀ ବିଭୂତି ଜେନାଙ୍କର ରାଇଟ ହ୍ୟାଣ୍ଡ। ବିଭୂତି ଜେନା ହିଁ ପୀତବାସ ପଣ୍ଡାଙ୍କର ହତ୍ୟା କରିଥିବା ପ୍ରମୁଖ ବ୍ୟକ୍ତି ବୋଲି ନିଜେ ତାଙ୍କ ଦଳର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଡମ୍ବୁରୁ ରେଡ୍ଡି, ଏନ୍ ଡମ୍ବୁରୁ ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି, ଯୋଉ କଥା ପ୍ରମିଳା ଆପା ଏବେ ରଖିଲେ।